ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଟେ ଲାଲକିଲ୍ଲାରୁ ଆହ୍ୱାନ ଦେଇଥିଲେ ସ୍ୱଚ୍ଛ ଭାରତର ଏବଂ ସେଇ ଆହ୍ୱାନ ଗୋଟେ ଅଭିଯାନରେ ପରିଣତ ହେଇଛି। ଘରେ ଘରେ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚିଛି। ଆଉ ଏବେ ଭାରତରେ କୌଣସି ଗାଁ ନାହିଁ ଯେଉଁଟା ODF ହୋଇନାହିଁ ବା ଓପେନ୍ ଡିଫିକେସନ୍ ଫ୍ରି ହୋଇନାହିଁ, ଯାହାକୁ ଆମେ କହୁଛେ ବାହ୍ୟ ମଳମୁକ୍ତ। ଏବେ ଅଗଷ୍ଟ 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦୀଜୀ ଆଉ ଗୋଟେ ଆହ୍ୱାନ ଦେଲେ ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ନେଇକିରି, ଯେଉଁଥିରେ ସିଏ ମହିଳାମାନଙ୍କର ମାସିକିଆ ଋତୁସ୍ରାବ ବିଷୟରେ ଆଲୋଚନା କଲେ, ଯାହାକୁ ଆମେ ଗୋଟେ ସୋସିଆଲ ଟ୍ୟାବୁ ବୋଲି ଭାବୁଛେ, ସମାଜରେ ଚର୍ଚ୍ଚା ନ କରିବାର ବିଷୟ, ଗୋଟେ ଲଜ୍ଜାର ବିଷୟ ବୋଲି ଭାବୁଛେ। ତାକୁ ପୁରା ଖୋଲାଖୋଲି ସେଇ ଇସ୍ୟୁକୁ ଆଡ୍ରେସ୍ କରିକିରି ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆଜିକା ଦିନରେ ଭାରତବର୍ଷରେ ଗ୍ରାମାଞ୍ଚଳରେ ମାତ୍ର 12% ମହିଳା ସାନିଟାରୀ ନ୍ୟାପକିନ୍ ୟୁଜ୍ କରୁଛନ୍ତି ଏବଂ ସହରାଞ୍ଚଳରେ 50% ୟୁଜ୍ କରୁଛନ୍ତି। ଯଦି ଆମେ ଆଭରେଜ ଦେଖିବା, ତାହେଲେ ପାଖାପାଖି 20% ମହିଳା ଦେଶବ୍ୟାପୀ ସାନିଟାରୀ ନ୍ୟାପକିନ୍ ୟୁଜ୍ କରୁଛନ୍ତି। ଆଉ ଅନ୍ୟମାନେ ଅନ୍ୟ ଜିନିଷ ବ୍ୟବହାର କରୁଛନ୍ତି, ଯେଉଁଥିରେ ତାଙ୍କର ସ୍ୱାସ୍ଥ୍ୟଗତ ହାନି ହେଉଛି, ଅନେକ ପ୍ରକାରର ରୋଗ ବେମାରୀ ହେଉଛି। ଏମିତିକି ସର୍ଭାଇକାଲ କ୍ୟାନ୍ସର ମଧ୍ୟ ଏଇଭଳି ଅନସାଇଣ୍ଟିଫିକ୍ ଆଉ ଅନସାନିଟାରୀ ଜିନିଷ ବ୍ୟବହାର କରିବାରୁ ତାଙ୍କୁ ହେଉଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆହ୍ୱାନ କଲେ ଯେ ଭାରତବର୍ଷରେ ଯେଉଁ 6000 ଜନ ଔଷଧି କେନ୍ଦ୍ର ରହିଛି, ସେଠି ଗୋଟେ ଟଙ୍କା ମୂଲ୍ୟରେ ସାନିଟାରୀ ନ୍ୟାପକିନ୍ ଉପଲବ୍ଧ ହେବ ଏବଂ ଏବେ ଯାଙ୍କେ 5 କୋଟି ସାନିଟାରୀ ନ୍ୟାପକିନ୍ ବିତରଣ କରା ସରିଲାଣି। ଆଗକୁ ଏ ଅଭିଯାନ କେମିତି ଘରେ ଘରେ ପହଞ୍ଚିବ, ପ୍ରତ୍ୟେକ ମହିଳା ପାଖରେ ପହଞ୍ଚିବ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ। ଇଏ ସମୟ ଆସିଛି ଯେ ଆମେ ଏଇ ଇସ୍ୟୁକୁ ଆଡ୍ରେସ୍ କରିବା, ୟାକୁ ଗୋଟେ ଲୁଚେଇ ଛପେଇଲା ଭଳିଆ ଅବସ୍ଥା ନ ଦେଖିକିରି ୟାକୁ ଆମେ କେମିତି ଓପନଲି ଡିସ୍କସ୍ କରିବା, ଯେଉଁଥିରେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିପାରିବ ଏବଂ ଯେତେ ପୁରୁଷ ରହିଛନ୍ତି, ସେମାନେ ମଧ୍ୟ ଏଇ ଅଭିଯାନର ନେତୃତ୍ୱ ନେବା କଥା ମହିଳାଙ୍କ ସାଙ୍ଗରେ। କାରଣ ଯେତେବେଳେ ଡିସିସନ୍ ନିଆଯାଉଛି, ଆମେ ଦେଖୁଛେ ମୁଖ୍ୟତଃ ଗ୍ରାମାଞ୍ଚଳରେ ବେଶୀ, ଅନେକ ସହରାଞ୍ଚଳରେ ମିଡିଲ କ୍ଲାସ୍ ପରିବାରରେ ମଧ୍ୟ ବହୁତ ଜାଗାରେ ପୁରୁଷମାନେ ହିଁ ନିର୍ଣ୍ଣୟ ନେଉଛନ୍ତି ଏବଂ ଏଇ ସାନିଟାରୀ ନ୍ୟାପକିନ୍ ୟୁସେଜରେ ପୁରୁଷମାନଙ୍କର ବହୁତ ବଡ଼ ଗୋଟେ ଭୂମିକା ରହିପାରିବ ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଘରେ ରହିଥିବା ମାଟେ, ଭଉଣୀଟେ, ଭାଉଜଟେ, ଝିଅଟେ ଯେଉଁ ରହିଛି, ଯଦି ସେମାନେ ଆହୁରି ବେଶୀ ସ୍ୱଚ୍ଛ ପ୍ରାକ୍ଟିସେସ୍ ଆପଣେଇବେ, ତାହେଲେ ପରିବାର ମଧ୍ୟ ସୁଖୀ ରହିବ, ପରିବାର ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସମ୍ପନ୍ନ ରହିବ। ତେଣୁକରି ସମସ୍ତଙ୍କୁ ମୋର ଆହ୍ୱାନ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏଇ କଥାକୁ ଯେ ସବୁ ମହିଳାମାନେ ସାନିଟାରୀ ନ୍ୟାପକିନ୍ ୟୁଜ୍ କରିବେ, ଏଇ ବାର୍ତ୍ତାକୁ ଆମେ ଘରେ ଘରେ ନେଇକି ପହଞ୍ଚିବା, ୟାକୁ ଗୋଟେ ଅଭିଯାନର ସ୍ଥିତିକୁ ନେଇକି ପହଞ୍ଚେଇବା, ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଆଗ୍ରହ। ଆଉ ଇଏ ହେଲେ ନିଶ୍ଚିତ ଭାବରେ ଆମ ଭାରତବର୍ଷ ଯେମିତି ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ସ୍ୱଚ୍ଛତାର ସୋସିଆଲ ରିଭଲ୍ୟୁସନ ଦେଖିପାରିଲା, ସେମିତି ଠିକ୍ ସେଭଳି ଭାବରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ଦିଗରେ ବି ଆମେ ଗୋଟେ ଯୁଗାନ୍ତକାରୀ ଆଭିମୁଖ୍ୟ ଦେଖିପାରିବା, ଗୋଟେ ପରିବର୍ତ୍ତନ ଦେଖିପାରିବା। ଧନ୍ୟବାଦ।